ସାରା ରାଜ୍ୟରେ ଏବେ ନୀଳଗିରିର ତାତି ମାତିଲେ ଗାଁଠୁ ସହରର ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ନୀଳଗିରିର କର୍ତ୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ ଓ ଗୋଡ଼ରେ ବେଡ଼ି ପକାଇବା ଘଟଣା, ନୀଳଗିରି ଆଇଆଇସିଙ୍କୁ ନିଲମ୍ବିତ କରିବା ଦାବି ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ପ୍ରତିବାଦ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନେଇ କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବେଳେ କିଛି ଅସାମାଜିକ ଲୋକେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଚାଲିଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବେ ବିପଦରେ। ରାଜ୍ୟରେ ନେତା, ମନ୍ତ୍ରୀ, ଅପରାଧୀଙ୍କୁ ସରକାର ସୁରକ୍ଷା ଦେଉଥିବା ବେଳେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ଅତ୍ୟାଚାର ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଜ୍ଜନକ। କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଏବଂ ଆକ୍ରମଣକାରୀଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ଏକ ନିୟମ କାର୍ଯ୍ୟକାରୀ କଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ନିଷ୍ଠାର କାର୍ଯ୍ୟକୁ ଅଧିକ ସାମର୍ଥ୍ୟ ଯୋଗାଇବ।
ଏଥିରେ କହିବା କ'ଣ, ବଡ଼ ଦୁଃଖର କଥା। ଏମିତି ଯେଉଁ ଆଇଏଏସ୍ ମ୍ୟାଡ଼ାମ୍ କଲେ, ମାନେ ସେ କ'ଣ, ମାନେ ମୁଁ ଜାଣିପାରୁନି, ତାଙ୍କର ଟିକେ ତାଙ୍କ ମେଣ୍ଟାଲ କାମ କରୁଥିଲା କି ନାହିଁ। ଏସବୁ ଜିନିଷ କରିବାଟା, ସେ ଆତଙ୍କବାଦୀ ଭଳିଆ ଗୋଟେ ଯଦି ଗୋଡ଼ରେ ପଡ଼ି ବେଡ଼ି ପିନ୍ଧିବା, ତା ହାତ ପଡ଼ି ଯାଇ ଗୋଡ଼ରେ ପଡ଼ିବ, ଏ ଦୁଃଖର କଥା। କିନ୍ତୁ ବହୁତ ଦୁଃଖ ଲାଗୁଛି, ଯଦି ଜଣେ ସାମ୍ବାଦିକ ବି ଏସବୁ ଗୁଡ଼ିକ ହେଇପାରୁଛି, ତାହେଲେ ସାଧାରଣ ଯେଉଁମାନେ ଅଛନ୍ତି, ତଳ ତଳେ ରହୁଛନ୍ତି, ତାଙ୍କ ପ୍ରତି କିଭଳି ବ୍ୟବହାର ହେଉଥିବ। ତାଙ୍କର ବଡ଼ ବଡ଼ ଅଫିସର, ଆମର ଆଇଜି, ଡିଜି ମହାଶୟ ମାନେ କହୁଛନ୍ତି ଆପ୍ ପୋଲିସ, ମାନେ କେମିତି ଆପ୍ ସାଙ୍ଗରେ ପୋଲିସର ଭଲ ସମ୍ପର୍କ ଆସିବ, ଭାଇଚାରା ଆସିବ। ଇଏ କ'ଣ ଗୋଟେ ଭାଇଚାରାର କଥା? ଗୋଟେ ଛୋଟିଆ କେସ୍ ଯେ ହୋମଗାର୍ଡ ସାଙ୍ଗରେ କ'ଣ ଗୋଟେ ପାଟିତୁଣ୍ଡ ହେଇଥିଲା, ଯଦି ଆଇଏଏସ୍ ମ୍ୟାଡ଼ାମ୍ ଚାହିଁଥିଲେ ବି ତାର ସେଇଠି ବସି ସମାଧାନ ହେଇପାରିଥାନ୍ତା ଛୋଟ କେସ୍ଟା। ଏସବୁ ଯାହା ଆମେ ଗଣମାଧ୍ୟମ ମାଧ୍ୟମରେ ଶୁଣିବାକୁ ପାଉଛ, ଏଇଟା ଛୋଟ କେସ୍ଟା ନୁହଁ, ଆ ଭିତରେ ଗୋଟେ କିଛି ଭିତିରି ସନ୍ଧି ଅଛି। ଯେହେତୁ ସେ ଜଣେ ସାମ୍ବାଦିକ, ବି ନ୍ୟୁଜ୍ର ସାମ୍ବାଦିକ ବା ସମ୍ପାଦକ ଅଛି ବି ନ୍ୟୁଜ୍ର, ଲୋକନାଥ ଦଳେଇ ମହୋଦୟ ଜଣେ ସମାଜସେବୀ, ଆଉ ତାଙ୍କର ବି ଇଏ ଅଛି ଚ୍ୟାନେଲ କରିକା, ଯେଉଁ ପ୍ରକାର ଜଣେ ମାର୍କେଟର କେମିତି ହବ, ତଳ ସ୍ତରରୁ କିଏ ଖବର ଯାଇ ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର କିଏ ଖବର ପହଞ୍ଚେଇବ ତଳ ସ୍ତରରେ, ସେଠି ସେ ଭଲ କାମ କରୁଛନ୍ତି। ମ୍ୟାଡ଼ାମଙ୍କର ବୋଧେ କୋପ ଦୃଷ୍ଟି ପଡ଼ିଛି। ମ୍ୟାଡ଼ାମ କିଛି କ'ଣ କହୁଛନ୍ତି, ଧଳା ଜହର ଭିତରେ ଅଛନ୍ତି। ସେ କଥା ଯଦି ଠିକ୍ ଥାଆନ୍ତି, ଏ ବଡ଼ ସାଂଘାତିକର କଥା। ତାକୁ ଉପରସ୍ତରୀୟ କେମିତି ଗୋଟେ ତଦନ୍ତ କରାଯାଉ, କାହିଁକିନା ପୋଲିସ ତ ପୋଲିସ ତଦନ୍ତ କରିପାରିବନି। କିନ୍ତୁ ସେଥିପାଇଁ ସରକାର ତା ପାଇଁ ଗୋଟେ ତଦନ୍ତ ଦଳ ଗଠନ କରାଯାଉ, ସର୍ବଦଳୀୟ ଗଠନ କରାଯାଉ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।